କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ହାଇସ୍କୁଲଠାରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭବାନୀପାଟଣା ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କେସିଙ୍ଗା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ମଞ୍ଜୁମେଧା ଗୁରୁ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ରୋହିତ କୁମାର ଭୋଇ, କାଣ୍ଡେଲ ସରପଞ୍ଚ ପଙ୍କଜ ଗୌଡ଼ ଏବଂ ମୋ ସ୍କୁଲ ଅଭିଯାନର କମିଟି ସଭ୍ୟ ଶଶାଙ୍କ ଶେଖର ମହଲା ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଏହାପରେ ମୋ ସ୍କୁଲ ଅଭିଯାନ ପାଣ୍ଠିରୁ ସଂଗୃହୀତ ଅର୍ଥରାଶିରେ ନିର୍ମିତ ହୋଇଥିବା ବିଦ୍ୟାଳୟ ପାଚେରୀ ମାନ୍ୟବର ବିଧାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ବିଦ୍ୟାଳୟର ଆବଶ୍ୟକ ଥିବା ସଭାଗୃହ ଓ ଅର୍ଦ୍ଧନିର୍ମିତ ପାଚେରୀର ସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ମାନପତ୍ର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଦେବି। ମୋର କହିବାର ମୁଁ ବିଶେଷ ଅନୁଭବ କରୁନାହିଁ। ଯିଏ ଯେତେବେଳେ ଯେଉଁ ଜାଗାରେ ଯାହା ବି କହିବେ, ମୁଁ ଲୋକଙ୍କର 5 ଜଣ ଲୋକ କି 6 ଜଣ କି 10 ଜଣ କି କମିଟି ଯାହା କହିବେ, ତାହାକୁ କରିବା ପାଇଁ ମୁଁ କେବେ ବି ପଛେଇବି ନାହିଁ। ଆପଣଙ୍କର ଏ ଅଞ୍ଚଳର ଚାଷ ପାଇଁ ପାଣି ଦେବାର ବ୍ୟବସ୍ଥା କୁହାଯାଉ, ଗାଁକୁ ରାସ୍ତା, ପଡ଼ାକୁ ରାସ୍ତା ଦେବାର କଥା କୁହାଯାଉ, ପିଇବା ପାଣିର ବ୍ୟବସ୍ଥା କରିବା କଥା କୁହାଯାଉ କି ଆଉ କେଉଁ ଜାଗାରେ କୌଣସି କାମ କରିବାର କଥା କୁହାଯାଉ, ସବୁ କଥାରେ ଯାହା ବି MLA land ଅଛି କି ଡେଭଲପମେଣ୍ଟାଲ ପଇସା ଅଛି, ସେ ପଇସାକୁ ଏରିଆରେ ହିଁ ବିନିଯୋଗ କରାଯିବ ଏବଂ ଏ କାଣ୍ଡେଲ ହାଇସ୍କୁଲକୁ।
ଏହାପରେ ବିଦ୍ୟାଳୟ ପଡ଼ିଆରେ ଥିବା ମଞ୍ଚରେ ପ୍ରଥମେ ନିମନ୍ତ୍ରିତ ଅତିଥିମାନଙ୍କୁ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସଭାର ସଭାପତି ରମେଶ ଚନ୍ଦ୍ର ସାହାଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ଏହାପରେ ବାର୍ଷିକ କ୍ରୀଡ଼ାରେ ବିଜୟ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
କରିଛନ୍ତି ସେମାନେ ପ୍ରସ୍ତୁତ ରୁହନ୍ତୁ, ମଞ୍ଚ ଉପରକୁ ଆସିବେ। ଚନ୍ଦ୍ରମା ଭୋଇ ଅଷ୍ଟମ ଶ୍ରେଣୀ, ନମ୍ରତା ବାଳକ ବିଭାଗ ଟିକେରା ମଞ୍ଚ ଉପରକୁ। ତୃତୀୟ ସ୍ଥାନରେ ଅଛନ୍ତି। ଉପରକୁ ଆସି ଅତିଥି ଅଧିକାର କରିଛନ୍ତି କିରଣ କୁମାର 100 ମିଟର ସିନିୟର ଭାବରେ ଅଛନ୍ତି ଦୀନବନ୍ଧୁ ବାଗ, କିରଣ କୁମାର ସାହା ଜୁନିୟର ବିଭାଗ ପଞ୍ଚମ ଶ୍ରେଣୀ। ତୃତୀୟ ସ୍ଥାନରେ ଅଛନ୍ତି ପୂଜା ଗୌଡ଼, ସୀମା ଗୌଡ଼ ପଞ୍ଚମ ଶ୍ରେଣୀ। ସ୍କିପିଂ ସବ୍ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର ଭୋଇ, ସୀମା ମହଲା ଚତୁର୍ଥ ଶ୍ରେଣୀ।
ସାର୍ଟିଫିକେଟ କେ ଆଗାଡ଼େ ଦେଖ।
ଶ୍ରେଣୀ ଝର ପଶ୍ଚିମା ମହଲା ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ବିଭାଗ ତୃତୀୟ ସ୍ଥାନରେ ଅଛନ୍ତି। ଦଶମ ସ୍ଥାନରେ ଅଛନ୍ତି ଶିଶିର ବାଗ ପଞ୍ଚମ ଶ୍ରେଣୀ। ବ୍ଲାଇଣ୍ଡ ଫୋଲ୍ଡ ସବ୍ ଜୁନିୟର ବର୍ତ୍ତମାନ ବ୍ଲାଇଣ୍ଡ କରିଛନ୍ତି ଲକ୍ଷ୍ମଣ ରାଉତ, ବବଲି ରଣା, ବବଲି ମହଲା କ୍ଲାସ 10 ସବ୍ ସିନିୟର ବିଭାଗ କ୍ଲାସ 8 ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଶିକ୍ଷକ ପ୍ରଭାତ ମହଲା ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ରମେଶ ଚନ୍ଦ୍ର ଭୋଇ, ଯୋଗେଶ୍ୱର ବିଶି ଏବଂ ଶିକ୍ଷୟିତ୍ରୀ ରିତୁନନ୍ଦା ଦାସ ମଞ୍ଚ ସାଜସଜ୍ଜା କରିଥିଲେ। ଶିକ୍ଷକ ମାଧବ ମହଲା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
बारिशों की ताल पे ये खनक मेरे धड़कनों की कह रही है जी ले तू जरा। बार बार साथ मेरे सारे अब थिरकने लगे, डोले ज़मीं नाचे आसमां। मैं तो हवा हूँ, हाथ न आऊं, मर्जी से अपनी उड़ ही जाऊं। खुद की करूं मैं क्या तारीफ, रब ने चुराया मेरा काजल, मुझसे नैना मिला के मौसम होने लगे बादल सबसे।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।